ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରେସର କୁକରରେ ଚିକେନ ବିରିୟାନୀ ପ୍ରସ୍ତୁତ କରିଛି। ଗରମ ମସଲା ନେଇଛି, ତେଲ ନେଇଛି, ଘିଅ ନେଇଛି, ଚାଉଳ ନେଇଛି, ଲୁଣ ନେଇଛି। ଗ୍ୟାସ୍ ଅନ୍ କରି ପାଣି ବସେଇ ଦେବେ। ମୁଁ ପାଣି ବସେଇ ଦେଇଥିଲି, ଏବେ ପାଣିଟା ଫୁଟିଗଲାଣି। ଏବେ ଗରମ ମସଲା ଦେଇଦେବା, ତେଜପତ୍ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ତେଲ ଦେବା, ଘିଅ ଦେବା। ଏବେ ଧୋଇକି ରଖିଥିବା ଚାଉଳଟା ଦେଇଦେବା। ଭାତଟା ହେଇଗଲାଣି, ଏବେ ଛାଣି ନେବା। ଭାତଟା ଏଇଭଳି ଭାବରେ ଅଧା ରୋଷେଇ କରିବେ, ସମ୍ପୂର୍ଣ୍ଣ ରୋଷେଇ କରିବେ ନାହିଁ। ମୁଁ ଚିକେନଟା ଭଲ ଭାବରେ ଧୋଇ ନେଇଛି। ଏବେ ଚିକେନଟା ମେରିନେଟ୍ କରିକି ରଖିଦେବା। କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର, ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଲୁଣ, ଦହି, ତେଲ, ଦେଇକି ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ଦେବା, କିଛି କଟା ପିଆଜ ଦେବା। ଏବେ ଆମର ପିଆଜଟା ହେଇଗଲାଣି, ମେରିନେଟ୍ କରିକି ରଖିଥିବା ଚିକେନଟା ଦେଇଦେବା।
ଉପରେ ରୋଜ୍ ୱାଟର ଦେଇଦେବା। କେଉଡ଼ା ୱାଟର ଦେଇଦେବା। ଉପରେ ଅଳ୍ପ ଘିଅ ଦେଇଦେବା। ଏବେ ଢାଙ୍କୁଣୀ ବନ୍ଦ କରିଦେବା। ଗୋଟେ ସିଟି ଆସିଲା ପରେ ବନ୍ଦ କରିଦେବା।